ଧର୍ମଶାଳା ବିଧାୟକଙ୍କ ଜନ୍ମଦିନ ଅବସରରେ ଯୁବ ବିଜେଡି ପକ୍ଷରୁ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ। ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ବ୍ଲକ ଅଧୀନସ୍ଥ ମଙ୍ଗଳପୁର ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଆଜି ଧର୍ମଶାଳା ଯୁବ ବିଜେଡି ଏବଂ ଧର୍ମଶାଳା ବିଜେଡିର ମିଳିତ ସହଯୋଗରେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଜନ୍ମଦିନ ଅବସରରେ ମଙ୍ଗଳପୁର ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପ ପରିସରରେ ଏକ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସ୍ୱାସ୍ଥ୍ୟ ସେବା ଶିବିରରେ ବିଜ୍ଞ ଡାକ୍ତରମାନେ ଆସି ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ବିନା ମୂଲ୍ୟରେ ଔଷଧ ବଣ୍ଟନ କରାଯାଇଥିଲା। ଉକ୍ତ ମେଗା ସ୍ୱାସ୍ଥ୍ୟ ଶିବିରକୁ ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ଦ୍ୱାରା ପରିଚାଳନା କରିଥିଲେ। ଉକ୍ତ ଶିବିରରେ ବିଭିନ୍ନ ପ୍ରକାର ରୋଗ ପାଇଁ ରାଜ୍ୟର ପ୍ରମୁଖ ଚିକିତ୍ସାଳୟମାନଙ୍କ ମଧ୍ୟରୁ ଟାଙ୍ଗୀସ୍ଥିତ ପଦ୍ମିନୀ କେୟାରର ପ୍ରମୁଖ ବିଶେଷଜ୍ଞ ଡାକ୍ତରମାନେ ଯୋଗଦେଇ ରୋଗୀମାନଙ୍କୁ ଚିକିତ୍ସା କରିଥିଲେ।
ମହାନ୍ତି, ବିଜୁ ଜନତା ଦଳ ସଭାପତି।
ଆଜି ଧର୍ମଶାଳା ବିଧାୟକଙ୍କ ଜନ୍ମଦିନ ଅବସରରେ ମେଗା ସ୍ୱାସ୍ଥ୍ୟ ଶିବିର କରାଯାଇଛି, କ'ଣ କହିବେ?
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ଜନ୍ମଦିନ ଅବସରରେ ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ ସ୍ୱାସ୍ଥ୍ୟ ମେଳା କରାଯାଇଛି, ଏଠି 1000ରୁ ଉର୍ଦ୍ଧ୍ୱ ଚିକିତ୍ସିତ ହୋଇ ଗଲେଣି। ତା ସହିତ ଆଉ ଯେତେ ପେସେଣ୍ଟ ଆସିବେ, ସମସ୍ତେ ଚିକିତ୍ସା କରାଯିବ। ଔଷଧ ମଧ୍ୟ ମାଗଣାରେ ଦିଆଯାଉଛି। ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। ଆଜି ଯେହେତୁ ମାନ୍ୟବର ବିଧାୟକଙ୍କ ଜନ୍ମଦିନ, ଏହି ଅବସରରେ ସାରା ଧର୍ମଶାଳାରେ ବିଭିନ୍ନ ଜାଗାରେ ବିଜୁ ଜନତା ଦଳ ତରଫରୁ ଦୀପଦାନ ହେଇଛି। ବିଭିନ୍ନ ଲୋକ ଯାଇକି ବିଧାୟକଙ୍କୁ ଭେଟୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ଧର୍ମଶାଳାରେ। ଏ ଯେ ଧର୍ମଶାଳାରେ ନିଆରା ପରମ୍ପରାରେ ଧର୍ମଶାଳା ଚାଲେ, ଏଣୁକରି ଧର୍ମଶାଳାରେ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଚାଲିଛି। ଦିନ ରାତି ଯାକ ମଧ୍ୟ ଚାଲିବ।
ଯୁବ ବିଜେଡ଼ି ସଭାପତି କ୍ଷିତୀଶ କୁମାର ନାୟକ।
ଆଜି ବିଧାୟକଙ୍କ ଆଜି ଜନ୍ମଦିନ ଅବସରରେ ହେଉଛି ମେଗା ସ୍ୱାସ୍ଥ୍ୟ ଶିବିର, କ'ଣ କହିବେ?
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ, ଆମ ଦଳର ନେତା, ତାଙ୍କର ଆଜି ଜନ୍ମବାର୍ଷିକ ଉପଲକ୍ଷେ ଆଜି ଆମେ ବିଜୁ ଯୁବ ଜନତା ଦଳ ତରଫରୁ ପ୍ରଥମେ ଗୋକର୍ଣ୍ଣେଶ୍ୱର ଶୈବ ପୀଠରେ ଜଳାଭିଷେକ ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କୁ କରାଇଲୁ ଏବଂ ଦୀପଦାନ କଲୁ। ତାଙ୍କ ଦୀର୍ଘାୟୁ କାମନା କଲୁ, କିଭଳି ଭାବରେ ତାଙ୍କୁ ପ୍ରଭୁ ଗୋକର୍ଣ୍ଣେଶ୍ୱର ମହାପ୍ରଭୁ ସୁସ୍ଥ ନିରୋଗ ରଖନ୍ତୁ ଏବଂ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ପୁରା ଡେଭଲପମେଣ୍ଟର ଶୀର୍ଷରେ ପହଞ୍ଚେଇ ସାରା ଭାରତରେ ଏକ ନମ୍ବର କରିବା ପାଇଁ ତାଙ୍କୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ସେହି ପରିପ୍ରେକ୍ଷୀରେ, ତାଙ୍କ ଜନ୍ମଦିନ ପରିପ୍ରେକ୍ଷୀରେ ଆମେ ଆଜି ମେଗା ହେଲ୍ଥ କ୍ୟାମ୍ପ 15 ନମ୍ବର ଜୋନ୍ ମଙ୍ଗଳପୁର ପଞ୍ଚାୟତରେ ରଖିଛୁ। ସବୁ ଡିପାର୍ଟମେଣ୍ଟର, ସବୁ ଡିଜିଜ୍ର ବିଭାଗର ଡକ୍ଟରମାନେ ଆମ ଗହଣରେ ଅଛନ୍ତି। ବଡ଼ ବଡ଼ ମେଡ଼ିକାଲରୁ ଡକ୍ଟରମାନେ ଆସିଛନ୍ତି। ଇସିଜି ଭଳି ଆଉ ବ୍ଲଡ଼ ଟେଷ୍ଟ ଭଳି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଦେଖୁଥିବେ। ଆଉ ମେଡ଼ିସିନ ବି ଦିଆଯାଉଛି। ଆଉ ଯେଉଁ ଲୋକମାନେ ବଡ଼ ବଡ଼ ହସ୍ପିଟାଲକୁ ଯାଇପାରୁନାହାନ୍ତି, ଗାଁ ଗହଳି ଲୋକମାନେ, ତାଙ୍କୁ କିଭଳି ଭାବରେ ଉଚିତ ଟ୍ରିଟମେଣ୍ଟ ମିଳିବ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।